ଲାଗି ରହିଛି ପାନୀୟ ଜଳର ସମସ୍ୟା। ଗ୍ରାମବାସୀମାନେ ଚିନ୍ତାରେ ପଡ଼ିସାରିଲେଣି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ପଞ୍ଚାୟତ ବଣିଆ ସାହିରେ ନଳକୂପ ଅଚଳ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ପାନୀୟ ଜଳକୁ ନେଇ କେତେ କଣ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ବୁନ୍ଦାଏ ପାନୀୟ ଜଳକୁ ନେଇ ଚିନ୍ତାରେ ଗ୍ରାମବାସୀ। ଏନେଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା କୌଣସି ସଫଳ ମିଳିପାରୁନାହିଁ। ପଞ୍ଚାୟତରେ ଅନେକ ସମସ୍ୟା ରହିଥିଲେ ମଧ୍ୟ ପାନୀୟ ଜଳକୁ ନେଇ ଗ୍ରାମବାସୀଙ୍କର ରହିଛି ମୁଖ୍ୟ ସମସ୍ୟା। ପଞ୍ଚାୟତର 6 ନମ୍ବର ୱାର୍ଡରେ ଗୋଟିଏ ସରକାରୀ ନଳକୂପ ଥିବାବେଳେ ନିର୍ଭର କରୁଛନ୍ତି 800ରୁ ଉର୍ଦ୍ଧ୍ୱ ଲୋକେ। ଠିକ୍ ସେହିପରି ପଞ୍ଚାୟତର 7 ନମ୍ବର ୱାର୍ଡରେ ମଧ୍ୟ ସମାନ ସମସ୍ୟା ସାମ୍ନାକୁ ଆସିଛି। ଅନ୍ୟ ପକ୍ଷରେ ପଞ୍ଚାୟତର ପାଇପ୍ ଯୋଗେ ପାନୀୟ ଜଳ ଆସିବା ନେଇ ସଂଯୋଗ ହୋଇଥିଲେ ମଧ୍ୟ ତାହା ଦୀର୍ଘ ଦିନ ଧରି ଅସ୍ଥାୟୀ ରୂପେ ଠପ୍ ହୋଇ ପଡ଼ି ରହିଛି। ଯଦି ପଞ୍ଚାୟତରେ ଗୋଟିଏ ଉଚ୍ଚ ପାଣି ଟାଙ୍କିର ବ୍ୟବସ୍ଥା କରାଯାଏ, ତେବେ ସ୍ୱଚ୍ଛ ପାନୀୟ ଜଳ ପାଇବା ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ଦାବି ରଖିଛନ୍ତି ଗ୍ରାମବାସୀ।
ସମସ୍ୟା କ'ଣ, ଆମର ଇନ୍ଦୁପୁର ପଞ୍ଚାୟତରେ ଘରେ ସମସ୍ତଙ୍କର ମଟର ଲାଗିଛି। ଯେହେତୁ ମଟର ଲାଗିଛି, ଆମର ପାଣି ଉଠଉନି। ଆମର ଉଞ୍ଚା ଠାରୁ ଯେଉଁମାନେ ରହିଛନ୍ତି, ପାଣି ଟୋଟାଲ ଉଠଉନି। ଯେହେତୁ ମଟର ଖୋଲା ଗଲେ ତାହେଲେ ପାଣି ଉଠିବ କି କ'ଣ କରେ, ଆମେ ସେଟା ଅନୁଭବ କରୁଛୁ। ଆଉ ଆଡୋସଲ ଯାଇ ଆମକୁ ତାଙ୍କୁ କହିଥିଲୁ, କହିଲେ ଆଉ ପଣ୍ଡା ସାଙ୍ଗେ କଥା ହୁଅନ୍ତୁ। ପଣ୍ଡା କହିଲେ ମୁଁ ଯାଇ କ'ଣ ହେଇଛି ଦେଖି ଆସି, ପ୍ରୋବ୍ଲେମ୍ ହେଇଛି।
ସାର୍, ଇଏ ପାଣି ପଞ୍ଚାୟତ ଯେଉଁ ମଟର ଚାଲୁଛି, ଆମର ଏଠି 12 HP ମଟର ପାଣି ଚାଲୁଛି। ଆମ ଗାଁରେ 150ରୁ 200 HP ମଟର ଲାଗିଛି। ଇଏ ପମ୍ପ ଲାଇନରେ ପାଣି ଚାଲିଲା ବେଳକୁ ସେ ପାଣି ଯୋଗାଉ ନାହିଁ। ଆଉ ସେଠି 12 HP ମଟର 150 200 HP କେମିତି ପାଣି ଯୋଗାଇବେ ଲୋକଙ୍କୁ? ଆଉ ଲୋକମାନେ ପାଇବେ କେମିତି? ଆଉ ଏ ଖରା ଦିନ, ପାଣି ସର୍ଟେଜ ପଡୁଛି, ପାଣି ହଉନି।
ଆ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ
ଜଣାଯାଇଛି। ଆମେ ଆମର RW ପମ୍ପଟା ଏ ଯେଉଁ ଆମର ଆଙ୍କୁ ଜେଇକି ଜଣେଇଛୁ। ଆଉ ଜେଇ ଦେଖି ଯାଇଛନ୍ତି, ସେ କହିଛନ୍ତି ଆର ଯୋଗାଯୋଗ 2-3 ଦିନ ଭିତରେ କିଛି କରିବେ।
ଜିଲ୍ଲାପାଳକୁ ଏକା ଜଣେଇଥିଲେ କି?
ସାର୍, ଆମେ ତ ଆଉ ଜିଲ୍ଲାପାଳ ପାଖକୁ ଯାଇପାରୁନୁ, ସରପଞ୍ଚ ବାବୁ ଯାହା ଜଣେଇଥିବେ।
ସରପଞ୍ଚଙ୍କୁ କହିଥିଲେ?
ଆଜ୍ଞା, ସରପଞ୍ଚ ଜାଣିଛନ୍ତି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଆମେ ଜଣାଉଛୁ। ଆଉ ଦାସବାବୁଙ୍କୁ ଡାକିଥିଲେ ଯାଇକି, ସେ ବି ଆସି ଦେଖି ଯାଇଛନ୍ତି। ଦେଖିକି କହିଛନ୍ତି ଯେ ଏଇ 2-4 ଦିନ ଭିତରେ ଆର ସବୁ କ'ଣ ହେଉଛି ଅସୁବିଧା ଆମେ ଦେଖିବୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, J4 news.